ଜୀବନର ଶେଷ ସନ୍ଧ୍ୟାରେ ଅସ୍ତ ହୋଇଗଲେ ଭେଟେରାନ୍ ଓଡ଼ିଆ ସିନେ ଜଗତର ବହୁ ପ୍ରତିଷ୍ଠାତା ଅଭିନେତା କାକା ତଥା ମିହିର ଦାସ। ମିହିର ଦାସଙ୍କ ବିୟୋଗ ଫଳରେ ଓଡ଼ିଆ ଫିଲ୍ମ ଜଗତର ଏକ ଅପୂରଣୀୟ କ୍ଷତି ଘଟିଛି। ମିହିରଙ୍କ ମୃତ୍ୟୁ ଖବର ଶୁଣି ସାରା ଓଡ଼ିଆ ସିନେ ଜଗତରେ ଗଭୀର ଶୋକର ଛାୟା ଖେଳିଯାଇଛି। ଗତ କିଛିଦିନ ହେଲା ତାଙ୍କ ଶରୀର ଅସୁସ୍ଥ କାରଣରୁ ସେ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। କିନ୍ତୁ ହଠାତ୍ ତାଙ୍କ ମୃତ୍ୟୁର ଖବର ଶୁଣି ମିହିରଙ୍କ ଫ୍ୟାନ୍ମାନଙ୍କ ମନ ଭିତରେ ଶକ୍ତ ଝଟକା ଲାଗିଛି। କାକା ତାଙ୍କ ଅଭିନୟ ମାଧ୍ୟମରେ ସାରା ଓଡ଼ିଶାର ପ୍ରତ୍ୟେକ ବ୍ୟକ୍ତିଙ୍କ ହୃଦୟରେ ଘର କରିପାରିଥିଲେ। ସେ ଅଭିନୟର ପ୍ରତିଟି ଭୂମିକାକୁ ଅତି ସୁନ୍ଦର ଭାବରେ ପରଦା ଆଗରେ ପ୍ରଦର୍ଶନ କରୁଥିଲେ। ମିହିର ଦାସ ଥିଲେ ଏକାଧାରରେ ନାୟକ, ଖଳନାୟକ ଓ ହାସ୍ୟ ଅଭିନେତା। କିନ୍ତୁ ଆଜି ତାଙ୍କ ଜୀବନ ଦୀପ ଲିଭି ଯାଇଛି, ଯଦ୍ୱାରା ସାରା ଓଡ଼ିଶା ଏକ ପ୍ରକାର ସ୍ତବ୍ଧ ପାଲଟି ଯାଇଛି। ଅଭିନେତା ମିହିର ଦାସଙ୍କ ବିୟୋଗରେ ଗଭୀର ଶୋକ ପ୍ରକାଶ କରିବା ସହ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜଣାଏ ଓ ନ୍ୟୁଜ୍ ପରିବାର। ବ୍ୟୁରୋ ରିପୋର୍ଟ, ଓ ନ୍ୟୁଜ୍।